ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଉଠି ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁକି। ତ ଆପଣମାନେ ଜାଣିଥିବେ, ପ୍ଲାଣ୍ଟ ରହୁଛି, ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୋଷ୍ଟିଂ ବାହାରି ସାରିଛି। ତ 8 ଘଣ୍ଟା ଡ୍ୟୁଟି ମଧ୍ୟ ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି। ସାଲେରୀ କେମିତି କ'ଣ ରହୁଛି, ପୋଷ୍ଟିଂ ଲୋକେସନ୍ କେଉଁଠି ରହୁଛି, ପୁଅ ଏବଂ ଝିଅ ଜବ୍ କରିପାରିବେ କି ନାହିଁ, ମାନେ ଏଇସବୁ କ'ଣ ତାର କ୍ରାଇଟେରିଆ ରହୁଛି, କ୍ୱାଲିଫିକେସନ୍ କ'ଣ, ହାଇଟ୍ ୱେଟ୍ କ'ଣ, ଏକ୍ସପିରିଏନ୍ସରେ ଚଳିବ କି ଫ୍ରେସର୍ ଥିଲେ ଚଳିବ, କେଉଁ କେଉଁ ପୋଷ୍ଟ ରହୁଛି, ଗାର୍ଡ଼ ହଉ, ସୁପରଭାଇଜର, ଫିଲ୍ଡ ଅଫିସର, ତ ଏଇସବୁ ଉପରେ ଫାଷ୍ଟ ଡେସ୍କ୍ରାଇବ୍ କରିବା। ଫାଷ୍ଟ କହିବି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି, କାରଣ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହୁଏତ ଆପଣମାନେ ଠିକ୍ ବାର୍ତ୍ତା ପହଞ୍ଚି ପାରିବ। କେମିତି କ'ଣ ସାଲାରୀ ରହୁଛି, କେମିତି କ'ଣ ପୋଷ୍ଟିଂ ରହୁଛି, ଏସବୁ ଉପରେ ଡେସ୍କ୍ରାଇବ୍ କରିବା। ତ ଫାଷ୍ଟ ଡେସ୍କ୍ରାଇବ୍ କରିବା କି ସିକ୍ୟୁରିଟି ଗାର୍ଡ଼ ବା ସୁରକ୍ଷା କର୍ମୀ ନିଯୁକ୍ତି, ତ କେତେ କ'ଣ ସାଲାରୀ ରହୁଛି। ସିକ୍ୟୁରିଟି ଗାର୍ଡ଼ର ସାଲାରୀ ବେସିକାଲି ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ 8 ଘଣ୍ଟା 17,000 ଆସିଯିବ। 8 ଘଣ୍ଟା ପରେ ଓଟି ରହୁଛି, 26ଟା ଡ୍ୟୁଟି ମଧ୍ୟ ରହୁଛି, ମାସକୁ ଚାରିଟା ଛୁଟି ରହୁଛି। ରହିବା ପାଇଁକି ରୁମ୍ ସମ୍ପୂର୍ଣ୍ଣ ମାଗଣା ରହୁଛି, ଖାଇବା ପାଇଁକି ରହିବା ପାଇଁ ରୁମ୍ ଫ୍ରି ଅଫ୍ କଷ୍ଟ ରହୁଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ସୁବିଧା କରାଯାଇଛି। ତ ଏଜ୍ ଲିମିଟ୍ 18+ ହେଇଥିବା ନିହାତି ଦରକାର, ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ବାକି ରହିଲା ସୁପରଭାଇଜର ମାନଙ୍କର କେମିତି କ'ଣ ସାଲାରୀ ପ୍ୟାକେଜ୍ ରହୁଛି। ସୁପରଭାଇଜର ମାନଙ୍କର ସେମ୍ 8 ଘଣ୍ଟା ଡ୍ୟୁଟି ମଧ୍ୟ ରହୁଛି, 12 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲାରୀ ରହୁଛି 20,000। 12 ଘଣ୍ଟା ଡ୍ୟୁଟି ମାନଙ୍କର ଯେଉଁମାନେ କରୁଛନ୍ତି, ତାଙ୍କର ସାଲାରୀ ରହିବ 25,000। ସେମ୍ କ୍ରାଇଟେରିଆ, ରହିବା ପାଇଁ ରୁମ୍ ମାଗଣା ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ରହୁଛି, ଖାଇବେ। ତ ତାଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ତ ବାକି ରହିଲା ଫିଲ୍ଡ ଅଫିସର, SO, EO, ସେମାନଙ୍କର କେମିତି କ'ଣ ରହୁଛି। 8 ଘଣ୍ଟା ଡ୍ୟୁଟି ରହୁଛି। 8 ଘଣ୍ଟା ଡ୍ୟୁଟିର ସାଲାରୀ ବେସିକାଲି ସେମାନଙ୍କର 25,000 ଭଳିଆ ରହିବ, ପ୍ଲସ୍ ଓଟି ରହୁଛି 8 ଘଣ୍ଟା ପରେ। ବାଇକ୍ ଥିବା ମ୍ୟାଣ୍ଡେଟୋରି, ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଯଦି ଅଲଗା କେଉଁ ସଂସ୍ଥାରେ କାମ କରୁଛନ୍ତି, ID card ହେଉ କିମ୍ବା ସାଲାରୀ ସ୍ଲିପ୍ର ପ୍ରୁଫ୍ ନିହାତି ଦରକାର। ଫିର୍ ବି ଯଦି ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛନ୍ତି, ଯଦି ସେ ଆର୍ମିର ଡିସଚାର୍ଜ ପେପର ଦେଖିପାରିବେ, ସେ ଜବ୍ କରିପାରିବେ। ତ ବହୁତ ସାରା ପିଲାଙ୍କର କମେଣ୍ଟ ଆଉ ମେସେଜ ଆସୁଛି କି ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗୁଛି। ଡକ୍ୟୁମେଣ୍ଟସ୍ ନର୍ମାଲ ରହୁଛି ଆଧାର, bank matric, PAN card, pass photo with joining ପାଇଁ କିଛି ପେମେଣ୍ଟ ଲାଗୁଛି। ବାକି ରହିଲା କେଉଁଠି ଭିଜିଟ୍ କରିବ, ଅଫିସ୍ ଘର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିପାରିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଅଧିକ କିଛି ଡାଉଟ୍ ରହୁଛି, ଯେଉଁଠି ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ।